ଏଇଭଳି ଭାବରେ କହିଥିଲେ। ତେଣୁ ସେ ତ ବଡ଼ ଲମ୍ବା କଥା। ଯେତେବେଳେ ଆମେ ସେମିତି ଭାବୁଛେ, ହୀନମନ୍ୟତା ଆମ ଭିତରୁ ଛାଡ଼ିଦେବା ଉଚିତ। ବହୁତ ଲୋକ ବହୁତ ସମାଲୋଚନା ବ୍ରାହ୍ମଣମାନଙ୍କୁ କରୁଛନ୍ତି। ଆଉ ଏଭଳିଆ ପରିସ୍ଥିତିରେ ଆମେ ଆସିଛେ, ଯେଉଁ ଭୀମ ଆର୍ମି ବାଲା ବର୍ତ୍ତମାନ ବାହାରିଛନ୍ତି ବା ଅନ୍ୟମାନେ ଯେଉଁ ଶକ୍ତିଶାଳୀ ବାହାରିଛନ୍ତି, ଯଦି ତାଙ୍କ କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲି ରହେ, ଆଉ 50 ବର୍ଷ ପରେ ଏ ବ୍ରାହ୍ମଣ ପ୍ରଜାତି ନନ୍ଦନକାନନ ଭିତରେ, ଗୁମ୍ଫା ଭିତରେ ରହିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶ୍ରୀରାମ ମନ୍ଦିରଠାରେ କାମାକ୍ଷାନଗର ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ପରିଷଦର ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିରେ ବ୍ରାହ୍ମଣମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ହେତୁବାଦୀ ସଂଗଠନର ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଉପରେ କଡ଼ା ସମାଲୋଚନା କରାଯିବା ସହ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କାମାକ୍ଷାନଗର ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଶତାଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସମସ୍ତ ସଭ୍ୟମାନଙ୍କୁ ନେଇ ସଂଘ ସୁଦୃଢ଼ କରିବାକୁ କୁହାଯାଇଥିଲା। ଶେଷରେ ବ୍ରାହ୍ମଣ ସମାଜ ପାଇଁ ନିଜର ଅତୁଳନୀୟ ଅବଦାନ ପାଇଁ ଶ୍ରୀ ବଂଶୀଧର ତ୍ରିପାଠୀ ଓ ଶ୍ରୀ ପ୍ରମୋଦ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବୈଠକରେ କାର୍ଯ୍ୟକାରୀ ସଭାପତି ହିମାଂଶୁ ଶେଖର ମହାପାତ୍ର, ଅକ୍ଷୟ କୁମାର ନନ୍ଦ, ସନ୍ତୋଷ କୁମାର ପତି, ଉପସଭାପତି ଶ୍ରୀ ଶ୍ରୀକାନ୍ତ ପଣ୍ଡା, ସମ୍ପାଦକ ଶ୍ରୁତିପଦ ନନ୍ଦ, ସହ ସମ୍ପାଦକ ଶକ୍ତି ସଂଗ୍ରାମ ହୋତା, କୋଷାଧ୍ୟକ୍ଷ ନୀତିଶ ପାଣିଗ୍ରାହୀ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ମିଶ୍ର, ଦିବାକର ନନ୍ଦ, ସତୀଶ ପ୍ରସାଦ ଆଚାର୍ଯ୍ୟ, ପ୍ରଭାତ କୁମାର ଦାସ, ଆଦିତ୍ୟ ପ୍ରସାଦ କର, ଆଇନ ପରାମର୍ଶଦାତା ଅଯୋଧ୍ୟା ଶତପଥୀ, ପ୍ରଭାସ ରଞ୍ଜନ ମିଶ୍ର, କାର୍ଯ୍ୟନିର୍ବାହୀ ସଭ୍ୟ ପ୍ରକାଶ ପଣ୍ଡା, ଅଜିତ କୁମାର ଦାସ, ସନନ୍ତ ମିଶ୍ର, ଆଦିତ୍ୟ ଆଚାର୍ଯ୍ୟ, ଅଶ୍ୱିନୀ ମହାପାତ୍ର, ଶୁଭମୟ ନନ୍ଦଙ୍କ ସମେତ ଶତାଧିକ ବ୍ରାହ୍ମଣ ଦେବତା ଯୋଗଦେଇ ଆଗାମୀ ଦିନରେ ପରିଷଦ ଆଗକୁ କିପରି ଆହୁରି ସମାଜ ପାଇଁ କ୍ରିୟାଶୀଳ ହୋଇପାରିବ, ସେଥି ନିମନ୍ତେ ମତାମତ ପୋଷଣ କରିଥିଲେ। ସମ୍ପାଦକ ଶ୍ରୁତିପଦ ନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।